Good morning Odisha. ଆଜି ଫେବୃଆରୀ 28 ତାରିଖ ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପ୍ରଥମ ଖବର, ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳି ସରକାର ଦିଅନ୍ତୁ, କହିଲା କଂଗ୍ରେସ। ଗୁରୁବାର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଯଦି ବିଦ୍ୟୁତ ଦେୟ 1 ପଇସା ବୃଦ୍ଧି କରାଯିବ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ସାଧାରଣ ବିଦ୍ୟୁତ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ କାନୁନଗୋ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ ତୁରନ୍ତ 100 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦେବ ବୋଲି ନିର୍ବାଚନୀ ଘୋଷଣା କରାଯାଇଥିଲା। ପୁଣି ବିଜେପି ପକ୍ଷରୁ କୁହାଗଲା ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମଫତ ବିଜୁଳି ଯୋଜନା ମାଧ୍ୟମରେ ଖାଉଟିଙ୍କୁ ବିଜୁଳି ଯୋଗାଇ ଦିଆଯିବ। 8 ମାସର ଶାସନ ପରେ ବି କ୍ଷମତାସୀନ ବିଜେପି ସରକାର ନିଜ ପ୍ରତିଶ୍ରୁତିରେ ବିଫଳ ହୋଇଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ଦେବା ପରିବର୍ତ୍ତେ ଏବେ ବିଜୁଳି ଦେୟ ୟୁନିଟ୍ ପିଛା 12.42 ପଇସା ବୃଦ୍ଧି ପାଇଁ ଓଆରସିଙ୍କ ପାଖରେ ଟିପିସିଓଡିଏଲ୍ର ପ୍ରସ୍ତାବ ଦୁର୍ଭାଗ୍ୟଜନକ। ଏ ବାବଦରେ ରାଜ୍ୟ ସରକାର ଏବେ ବି ନିରୁତ୍ତର। ତା ସହିତ ଦେଖନ୍ତୁ, ମହାକୁମ୍ଭକୁ ନେଇ ବ୍ଲଗ ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି, ଗଙ୍ଗାମାକୁ ମାଗିଲେ କ୍ଷମା। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ 45 ଦିନ ପରେ ସମାପ୍ତ ହୋଇଛି। ମହାକୁମ୍ଭରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସ୍ଥା ଓ ଭକ୍ତିର ସହିତ ତ୍ରିବେଣୀର ବୁଡ଼ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ସମାପନକୁ ନେଇ ଏକ ବ୍ଲଗ ଲେଖିଛନ୍ତି, ଯେଉଁଥିରେ ସେ ମହାକୁମ୍ଭକୁ ଏକତାର ମହାଯଜ୍ଞ ବୋଲି କହିଛନ୍ତି। ଏହା ସହିତ ମହାକୁମ୍ଭ ବ୍ୟବସ୍ଥାରେ କୌଣସି ଅଭାବ ରହିଥିଲେ ଜନତା କ୍ଷମା କରିଦେବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମହାକୁମ୍ଭ ବ୍ୟବସ୍ଥାରେ ଅଭାବକୁ ନେଇ କ୍ଷମା ମାଗି ଲେଖିଛନ୍ତି, ମୁଁ ଜାଣିଛି ଏବେ ବଡ଼ ଆୟୋଜନ କରିବା ସହଜ କଥା ନୁହେଁ। ମୁଁ ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମାଙ୍କୁ ପ୍ରାର୍ଥନା କରିଛି, ଯଦି ଆମ ଆରାଧନାରେ କୌଣସି ଅଭାବ ରହିଛି ତେବେ କ୍ଷମା କରିଦେବେ। ମୋ ପାଇଁ ଜନତା ଈଶ୍ୱର ସମାନ। ସମସ୍ତ ଶ୍ରଦ୍ଧାଳୁଙ୍କୁ ସେବାରେ କୌଣସି ଅଭାବ ରହିଥାଏ ତେବେ କ୍ଷମା କରିଦେବେ। ଦେଖନ୍ତୁ, ଖବର ଅଛି, ବଢିବ ଓଡ଼ିଶା ବିଧାନସଭା ଲୋକସଭା ଆସନ ସଂଖ୍ୟା। ଆଗକୁ ବଢିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଆସନ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢିବ ଦେଶର ସାଂସଦଙ୍କ ସଂଖ୍ୟା। ଲୋକସଭା ଆସନ ବଢି 848 ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢିପାରେ। ତେବେ ଏହାରି ଭିତରେ ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶ, ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ହୋଇପାରେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମାର୍ଚ୍ଚ 8ରେ ଗଞ୍ଜାମ ଆସିବା ମୁଖ୍ୟମନ୍ତ୍ରୀ, ସୁଭଦ୍ରା ଟଙ୍କା କରିବେ ବଣ୍ଟନ। ଆସନ୍ତା 8ରେ ଗଞ୍ଜାମ ଆସିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ତାଙ୍କର ଗଞ୍ଜାମକୁ ଦ୍ୱିତୀୟ ଗସ୍ତ ଅଟେ। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ଓ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ହିତାଧିକାରୀ ସୁଭଦ୍ରାରେ ସାମିଲ ହୋଇଥିବା ବେଳେ ଉକ୍ତ ଦିନ 1 କୋଟି ଟପିଯିବେ। ସୁଭଦ୍ରାରେ ଯେଉଁମାନେ ମାର୍ଚ୍ଚ 8ରେ ଯୋଡ଼ି ହେବେ, ସେମାନଙ୍କ ଉଭୟ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମଧ୍ୟ ଟଙ୍କା ମିଳିବ। ଗଞ୍ଜାମ ଜିଲ୍ଲାରେ 9 ଲକ୍ଷରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆସି ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଉକ୍ତ ଦିନ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସମେତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏନେଇ ଗୁରୁବାର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗକୁ ନେଇ ଏକ ବୈଠକ ମଧ୍ୟ ହୋଇଥିବା ଜଣାପଡ଼ିଛି। କେଉଁ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ କେଉଁ ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେ ନେଇ ଏକ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ପ୍ରଶାସନ। ଆଉ କିଛି ଦିନ ଗଲେ କେଉଁ ସ୍ଥାନରେ ଏବଂ କେତେ କୋଟିର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ ହେବ ତାହା ଜଣାପଡ଼ିବ। ଆଗକୁ ଖବର ଦେଖନ୍ତୁ, ମୋର ଭାରତରେ କୌଣସି ଜମି କିମ୍ବା ଘର ନାହିଁ, ଭାଜପା ଅଭିଯୋଗକୁ ଖଣ୍ଡନ କଲେ ପିଟ୍ରୋଡା। ଭାରତୀୟ ଜନତା ପାର୍ଟି ଭାଜପା ନେତାଙ୍କ ଦ୍ୱାରା ଲଗାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇଣ୍ଡିଆନ ଓଭରସିଜ କଂଗ୍ରେସ ମୁଖ୍ୟ ସାମ୍ ପିଟ୍ରୋଡା। ଭାରତୀୟ ଜନତା ପାର୍ଟି ନେତାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇଣ୍ଡିଆନ ଓଭରସିଜ କଂଗ୍ରେସ ମୁଖ୍ୟ ସାମ୍ ପିଟ୍ରୋଡା। ତାଙ୍କର ଭାରତରେ କୌଣସି ଜମି, ଘର କିମ୍ବା ସେୟାର ନଥିବା ସେ କହିଛନ୍ତି। ତେବେ ଭାଜପା ନେତା ଏନ୍ଆର୍ ରମେଶ ଅଭିଯୋଗ କରିଥିଲେ ଯେ ପିଟ୍ରୋଡା ବନ ବିଭାଗର ଅଧିକାରୀମାନଙ୍କ ସମେତ 5 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କ ସହାୟତାରେ ବେଙ୍ଗାଲୁରୁର ୟେଲାହାଙ୍କାରେ 150 କୋଟି ଟଙ୍କା ମୂଲ୍ୟର 12.35 ଏକର ସରକାରୀ ଜମି ବେଆଇନ ଭାବରେ ଅଧିଗ୍ରହଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପିଟ୍ରୋଡା ପୋଷ୍ଟ କରି କହିଛନ୍ତି, ଭାରତୀୟ ଗଣମାଧ୍ୟମ, ଟେଲିଭିଜନ ଏବଂ ପ୍ରିଣ୍ଟ ଉଭୟରେ ପ୍ରକାଶିତ ସମ୍ପ୍ରତି ଖବରକୁ ଦୃଷ୍ଟିରେ ରଖି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ମୋର ଭାରତରେ କୌଣସି ଜମି, ଘର କିମ୍ବା ସେୟାର ନାହିଁ। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ, ହେଲିକପ୍ଟରରୁ କରାଗଲା ମିସାଇଲ ପରୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର ଏହି ମିସାଇଲ ଭାରତୀୟ ନୌସେନା ସନ୍ଧାନୀ ହେଲିକପ୍ଟରରୁ ଏହାର ପରୀକ୍ଷା କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ସିକିଂ ମୋଡରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ଏଥିରେ ସ୍ୱଦେଶୀ ଇମେଜିଂ ଇନଫ୍ରାରେଡ୍ ସନ୍ଧାନକାରୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହା ପୂର୍ଣ୍ଣ ଲକ୍ଷ୍ୟଭେଦ ପାଇଁ ପାଇଲଟଙ୍କୁ ଲାଇଭ୍ ମେସେଜ ପଠାଇବ। ଇମରାସ୍ଥିତ ଗବେଷଣା କେନ୍ଦ୍ର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ laboratory, High Energy Material Research Laboratory ଏବଂ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ଏହି କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ଏହି ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ନୌସେନା ସମେତ ଏଥିରେ ଜଡ଼ିତ ଅନ୍ୟାନ୍ୟ ସଂସ୍ଥାକୁ ପ୍ରଶଂସା କରିଛନ୍ତି। ସେହିପରି ପ୍ରତିରକ୍ଷା ବିଭାଗର ସଚିବ ତଥା ଡିଆରଡିଓର ଅଧ୍ୟକ୍ଷ ସମୀର ଭି କାମାତ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ପାଇଁ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚାଲନ୍ତୁ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଞ୍ଚଳ ଉଦୁଳା, ସ୍ୱାଗତ ପାଇଁ ବାଥୁଡି ସମାଜ ଉତ୍ସାହିତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳ, ସ୍ୱାଗତ ପାଇଁ ବାଥୁଡି ସମାଜ ଉତ୍ସାହିତ। ମାର୍ଚ୍ଚ 1ରେ ଉଦଳା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 ତାରିଖ ଦିନ ଉଦଳା ସ୍ଥିତ ପାଟପୁରରେ ବାଥୁଡି ସମାଜ ପକ୍ଷରୁ ତୃତୀୟ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ। ବାଥୁଡି ସମାଜର ଲୋକମାନେ ଖୁସି ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଉଦଳାକୁ ପ୍ରଥମ ଗସ୍ତ ଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଚାଲନ୍ତୁ ଖବର ଅଛି, ପୁଣି କଟକ ଗଣେଶ ଘାଟରେ ମୋ ବସ୍ ଅଟୋ ମଧ୍ୟରେ ଧକ୍କା, ଅଟୋ ଡ୍ରାଇଭର ଆହତ, ମେଡିକାଲରେ ଭର୍ତ୍ତି। କଟକ ଗଣେଶ ଘାଟ ଛକରେ ଅଟୋ ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ଅଟୋରେ ଥିବା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳ ସ୍ଥାନୀୟ ଲୋକ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନ ଦେଇ ବାମ ପାର୍ଶ୍ୱକୁ ଅଟକି ଯାଇଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ମୋ ବସ୍ରେ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭର ଗୋଡ଼, ହାତ, ଛାତିରେ ଆଘାତ ଲାଗିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ, ଭୁବନେଶ୍ୱରରେ ଦୁର୍ଘଟଣା ଘଟିଛି। ବୁଧବାର ବାଦାମବାଡ଼ିରେ ମଧ୍ୟ ଏଭଳି ମୋ ବସ୍ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ ଖବର ଅଛି, ଅଚ୍ୟୁତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏକର ଏକର ଜଙ୍ଗଲ ଜମିକୁ ହରିଲୁଟ୍ କରିଛନ୍ତି। କିଟ୍ କେଳେଙ୍କାରୀ ନେଇ ବର୍ଷିଲା ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ। କାହିଁକି କିଟ୍ ସୂଚନା ଅଧିକାରୀ ଆଇନ ପରିସର ହୋଇନି ପ୍ରଶ୍ନ କଲା। ଅଶୋକ ପରିଡ଼ା ଆଡଭୋକେଟ ଜେନେରାଲ ଥିବାବେଳେ ପିଟିସନ ହେଲା, ମାତ୍ର ନିଜେ ଆଡଭୋକେଟ ଜେନେରାଲ କିଟ୍ ପାଇଁ ଓକିଲାତି କଲେ। ପିଟିସନ ଖାରଜ ହେଲା, କିଟ୍ ସୂଚନା ଅଧିକାରୀକୁ ଆସିପାରିଲାନି। ଆଡଭୋକେଟ ଜେନେରାଲ ଥାଇ ଶ୍ରୀ ପରିଡ଼ା କିପରି କିଟ୍ କୁଳପତି ହେଲେ? ଏହା ଅଫିସ ଅଫ ପ୍ରଫିଟ୍ ନୁହେଁ କି ବୋଲି ପ୍ରଶ୍ନ ଉଠାଇଲେ। କିଟ୍ରେ ଛୋଟ ପିଲା ପଢୁଥିବାରୁ କାହିଁକି ଜୁଭେନାଇଲ ଆକ୍ଟ ଲାଗୁନି ବୋଲି ପ୍ରଶ୍ନ କଲେ। ଜଙ୍ଗଲ ଜମି ଭଳି ଏକର ଏକର ଜମି ହରଲୁଟ ହୋଇଛି। ସରକାର ଏହି ସଂସ୍ଥାକୁ ନିଜ ଅଧୀନକୁ ନେଇଯାଆନ୍ତୁ। ଦୁଇ ମହିଳା କର୍ତ୍ତୃପକ୍ଷ ଅନ୍ୟ ଲୋକଙ୍କ ଉପରେ ତଦନ୍ତ ହେବ ବୋଲି ଓଡ଼ିଶା ସୂଚନା ଅଧିକାର ପକ୍ଷରୁ କୁହାଯାଇଛି। ଆଗକୁ ଖବର ଦେଖନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ କଡ଼ା ଚେତାବନୀ, ବାଲି ମାଫିଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲି ମାଫିଆ ସାବଧାନ, ବାଲିଚୋରଙ୍କୁ ଏଣିକି ଛଡ଼ାଯିବ ନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏଣିକି ବାଲି ତସ୍କରୀ ରୋକିବାକୁ ନୂଆ ଯୋଜନା ଅଣାଯିବା ସହ ବାଲି ମାଫିଆଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗରୁ ବାଲି ଖାଦାନ ରାଜସ୍ୱ ବିଭାଗର ଅଧୀନରେ ଆସିଥିଲା। ପୂର୍ବ ସରକାର ଏହାକୁ ମାଇନ୍ସ ବିଭାଗକୁ ଆଣିଲେ। ଏବେ ମାଇନ୍ସ ବିଭାଗରେ କର୍ମଚାରୀ ଅଭାବକୁ ଦୂର କରିବା ସହ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ପାଇଁ ଲାଗିଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବାର 8 ମାସ ଭିତରେ ବାଲିରୁ ଆସୁଥିବା ରାଜସ୍ୱରେ ବୃଦ୍ଧି ଘଟିଛି। ଆଗକୁ ବାଲି ଭଳି ଉତ୍ସରୁ ଆସୁଥିବା ରାଜସ୍ୱର ଅଭିବୃଦ୍ଧି ଘଟିବା ସହ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି ରାଉରକେଲାରେ ହକି ଭିଲେଜରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟବକ୍ତା ଭାବରେ ଯୋଗଦେଇ କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର ଦେଖନ୍ତୁ, 3 ମାସ ଲାଗି ରହିବ ଗ୍ରୀଷ୍ମ ଲହର, ଡହଡହ ତାତିରେ କଲବଲ ହେବ ମଣିଷ। ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡୁନି, ଶୀତରେ ବି ଗରମ ଲାଗୁଛି। ଆଗକୁ ଏହି ସ୍ଥିତି ସାଂଘାତିକ ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ଚିନ୍ତାଜନକ ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହାକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିବ। ଏହା ସତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବର୍ଷ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 7ରୁ 8 ବଢ଼ି 80 ଛୁଇଁବ। ଲୋକ ହନ୍ତସନ୍ତ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରବାହ ଦିନ 11 ରହୁଥିଲା 2023ରେ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଦୁଇଗୁଣା ବଢ଼ି 22ରେ ପହଞ୍ଚିଛି। ସେହିପରି 2024ରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ 2050 ବେଳକୁ ଗ୍ରୀଷ୍ମ ପ୍ରବାହ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ। 40 ଡିଗ୍ରୀରୁ ଅଧିକ ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହଟୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ଅର୍ଥାତ୍ ବର୍ତ୍ତମାନ ସମୟରେ 20ରୁ 22 ଦିନ ଗ୍ରୀଷ୍ମ ଲହର ଲାଗି ରହୁଥିବା ବେଳେ ଆଗାମୀ ଦିନରେ ଏହି ଲହର ପାଖାପାଖି 3 ମାସ ପର୍ଯ୍ୟନ୍ତ ଜାରି ରହିବ, ଯାହା ଲୋକଙ୍କୁ କଲବଲ କରିବ ବୋଲି ଏକ ପ୍ରକାର ସୁନିଶ୍ଚିତ ହେଉଛି। ସାଂଘାତିକ ସ୍ଥିତି। 2019ରୁ ଓଡ଼ିଶାରେ ତାପମାତ୍ରା ସାଂଘାତିକ ବୃଦ୍ଧି ଦେଖିବାକୁ ମିଳିଛି, ଯାହା କ୍ରମାଗତ ଜାରି ରହିଛି। ଆଗାମୀ ଦିନର ସ୍ଥିତି ଅଣାୟତ୍ତ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଗଣିତ ପରୀକ୍ଷାରେ କପି ଧରାପଡ଼ିଲେ ପାଞ୍ଚ ପରୀକ୍ଷାର୍ଥୀ। ଗୁରୁବାର ମାଟ୍ରିକ ପରୀକ୍ଷାର ଗଣିତ ପରୀକ୍ଷା ଦେଉଥିଲେ ଦଶମ ପରୀକ୍ଷାର୍ଥୀ। ବର୍ତ୍ତମାନ ଶେଷ ହୋଇଛି ଗଣିତ ପରୀକ୍ଷା। ଏହି ପରୀକ୍ଷାରେ କପି କରି ଧରା ପଡ଼ିଛନ୍ତି ପାଞ୍ଚ ଜଣ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ସାମ୍ନାକୁ ଆସିଲା ଫୁଟେଜ। ବୋର୍ଡ ଉପସଭାପତି ନିହାର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଧରାପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟରେ ପରୀକ୍ଷା ଦେଇପାରିବେ।
ତା ସହିତ ଦେଖନ୍ତୁ, ସିଏମ୍ ଯୋଗୀଙ୍କ ବଡ଼ ଘୋଷଣା, ସଫେଇ କର୍ମଚାରୀଙ୍କୁ 10,000 ବୋନସ୍। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ଶେଷ ହୋଇଯାଇଛି। ତେବେ ମହାକୁମ୍ଭର ଗତକାଲି ଔପଚାରିକ ଭାବେ ସମାପନ ଶେଷ ହୋଇଛି। ଏହି ଅବସରରେ ସିଏମ୍ ଯୋଗୀ ପ୍ରୟାଗରାଜ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାଧର ଔରଲ ଘାଟ ସଫା କରୁଥିବାର ନଜର ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ ଦେବାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମହାକୁମ୍ଭ ଲାଗିଥିବା ବେଳେ ପ୍ରତ୍ୟେକ ଦିନ କୋଟି କୋଟି ଲୋକ ଆସି ପହଞ୍ଚିଛନ୍ତି। ଏତେ ବିଶାଳ ସମାଗମ ବିଶ୍ୱ ମଧ୍ୟରେ କେଉଁଠି ବି କେବେ ବି ହୋଇନଥିଲା। 66 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବା ଏବଂ କିଛି ବି ପ୍ରକାରର ଅପହରଣ ମାମଲା, ଲୁଟ୍ ଘଟଣା, ହଇରାଣ ହରକତ ଘଟଣା ପରି ଘଟଣା ଘଟିନାହିଁ। ଆମେ ପ୍ରାଥମିକତାକୁ ଧ୍ୟାନ ରଖିଥିଲୁ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧାକୁ ମଧ୍ୟ ନଜର ରଖି ପ୍ରତ୍ୟେକ କାମ କରାଯାଇଛି ବୋଲି ଯୋଗୀ କହିଛନ୍ତି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଯୋଗୀଙ୍କ ବଡ଼ ଘୋଷଣା, ଡଙ୍ଗା ଚାଳକଙ୍କୁ ମିଳିବ 5 ଲକ୍ଷର ବୀମା। 45 ଦିନ ଚାଲିଥିବା ମହାକୁମ୍ଭ 2025ର ସମାପନ ମହାଶିବରାତ୍ରିକୁ ହୋଇଛି। ତଥାପି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀ, କର୍ମଚାରୀ ଏବଂ ସଂସ୍ଥାମାନଙ୍କୁ ସମ୍ମାନିତ କରିଛନ୍ତି। ମହାକୁମ୍ଭର ସମାଗମ ଉପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ସିଏମ୍ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସମାଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ସହ ଶେଷ ହୋଇଯାଇଛି। ତା ସହିତ ଦେଖନ୍ତୁ, ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା, ପଠାଗଲା ଲୁନାର ଟ୍ରେଲବ୍ଲେଜର ଅର୍ବିଟର। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ନୂଆ ପରୀକ୍ଷଣ, ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ଏହି ସାଟେଲାଇଟର ନାଁ ଲୁନାର ଟ୍ରେଲବ୍ଲେଜର ଅର୍ବିଟର। ଚନ୍ଦ୍ରରେ ପାଣି ସନ୍ଧାନ ମିଳିଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଅଦ୍ଭୁତପୂର୍ବ ସଫଳତା। ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ଯିବେ ମହାକାଶ ବିଜ୍ଞାନୀ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଜହ୍ନରେ ପାଣିର ସନ୍ଧାନ ପାଇଁ ନାସା ଏକ ସ୍ୱତନ୍ତ୍ର ଉପଗ୍ରହ ପଠାଇଛି। ଏହା ନେଇ ବୁଧବାର ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସ୍ ଏକ୍ସ ଫାଲକନ 9 ରକେଟ୍ ସାହାଯ୍ୟରେ ଏହି ସାଟେଲାଇଟ୍ ଫ୍ଲୋରିଡାରୁ 26 ତାରିଖରେ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଚାଲନ୍ତୁ, ଖବର ଅଛି, ଦାରିଙ୍ଗବାଡ଼ିରେ ପ୍ରଥମ ଜିଲ୍ଲାସ୍ତରୀୟ ଇନଭେଷ୍ଟମେଣ୍ଟ ମିଟ୍ ଇନଭେଷ୍ଟ କନ୍ଧମାଳ ଉଦ୍ଘାଟିତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଗୁରୁବାର ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜିଲ୍ଲାସ୍ତରୀୟ ଇନଭେଷ୍ଟମେଣ୍ଟ ମିଟ୍ ଇନଭେଷ୍ଟ କନ୍ଧମାଳ 2025। ସ୍ଥାନୀୟ ଇକୋ ରିଟ୍ରିଟ୍ଠାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ, ପଶୁପାଳନ, ଉଦ୍ୟାନ କୃଷି ପାଇଁ ବ୍ୟାପକ ସୁଯୋଗ ରହିଥିବା ଏବଂ ଏହାର ଉପଯୋଗ ପାଇଁ ଏହା ଏକ ଯଥାର୍ଥ ଉଦ୍ୟମ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉତ୍କର୍ଷ ଓଡ଼ିଶାର ସଫଳ ରୂପାୟନ ଦିଗରେ ଏହା ବଳିଷ୍ଠ ପଦକ୍ଷେପ ବୋଲି କହିଲେ ସାଂସଦ। ଏହି ଇନଭେଷ୍ଟମେଣ୍ଟ ମିଟ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ ଉଦ୍ୟୋଗୀମାନେ ଯୋଗ ଦେଉଛନ୍ତି। ଦେଖନ୍ତୁ, ଖବର ଅଛି, ମାର୍ଚ୍ଚ 3ରେ ଖୋଲା ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏହି ତାରିଖରୁ ପଞ୍ଜୀକରଣ ଆରମ୍ଭ। ଆଗାମୀ ମାର୍ଚ୍ଚ 3 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।